ଉପନିର୍ବାଚନରେ ଆଜି ଯିଏ ବି ବିଜୟୀ ହେବ, ଆମେ କହିପାରିବା ଏଇଟା ବ୍ଲାଇଣ୍ଡ ଭୋଟ ନୁହେଁ, ଏଇଟା ବହୁତ ମ୍ୟାନିପୁଲେଟ୍ ଭୋଟ। ଅର୍ଥାତ୍ ସାଧାରଣ ଲୋକ କେତେ ଭାବି ଚିନ୍ତି ଅଙ୍କ କଷି ଚାରି ଜଣଙ୍କ ଭିତରୁ ଜଣକୁ ଭୋଟ ଦେବା ବହୁତ ବଡ଼ ବାର୍ତ୍ତା ଦେବ। ଏଇଟା ଆମେ କହିପାରିବାନି ଯେ ପକେଟ ଭୋଟ, ଏଇଟା ଆମର ସମର୍ଥନ, ଏଇଟା ରହୁଛି ଆମ ଟ୍ରେଣ୍ଡ। ନା, ଧାମନଗରବାସୀ ଚାରି ଜଣଙ୍କ ଭିତରୁ ବାଛି ବାଛି ଭୋଟ ଦେଉଛନ୍ତି ଏବଂ ନିଜର ପ୍ରିୟ ପ୍ରାର୍ଥୀ, ପ୍ରିୟ ଦଳ ଏବଂ ବିଗତ ଦିନର ଯିଏ ହେଉଛି ବିଧାୟକ ଥିଲେ, ଏତେ ସବୁ ବାଛ ବିଚାର କରିକି ଯେହେତୁ ଦେଉଛନ୍ତି, ତେଣୁ ଏଇଟା ପକେଟ ଭୋଟ, ଏଇଟା ହେଉଛି ଆମ ଭୋଟ, ଏମିତି କେହି କହିପାରିବେନି। ଧନ୍ୟବାଦ ଦେବା, ଧାମନଗର ବାସିନ୍ଦା ତିନୋଟି ବଡ଼ ଅପସନ୍ ପାଇଥିଲେ। କଂଗ୍ରେସର ଯଦିଓ ଆମେ ସେ ବିଷୟରେ ଆଲୋଚନା ଟିକେ କମ୍ କଲେ ଭଲ ହେବ, କିନ୍ତୁ ଯେଉଁ ତିନି ଜଣଙ୍କୁ ନେଇକି ଆମେ ଆଲୋଚନା କରୁଛେ, ସେଇ ତିନି ଜଣଙ୍କ ଭିତରୁ ଜଣକୁ ବାଛିବା। ଦେଖନ୍ତୁ, ଗୋଟିଏ ଭଲ ଗୋଟିଏ ମନ୍ଦ ଭିତରୁ ଭଲଟି ବାଛିବା ସହଜ, କିନ୍ତୁ ଦୁଇଟି ଭଲ ଭିତରୁ ଅତି ଭଲକୁ ବାଛିବା ଟିକେ ଡିଫିକଲ୍ଟ ରହୁଛି। ତେଣୁ ଏଠି ତିନୋଟି ଭଲ ଭିତରୁ ସବୁଠୁ ଅଧିକ ଭଲ କୋଉଟା, ସେଇଟା ଧାମନଗର ବାସିନ୍ଦା ବାଛିବାକୁ ଯାଉଛନ୍ତି। ତେଣୁ ଏଠି କୌଣସି SSG ର ହେଉଛି ଏ ଲ କାମ ଦେଲାନି, ଏଠି ଟଙ୍କା କାମ ଦେଲାନି, ଏଠି ମାଆକୁ ସମ୍ମାନ ନାରା କାମ ଦେଲାନି, ଏଠି ଶାସକ ଦଳର କ୍ଷମତା କାମ ଦେଲାନି। ବର୍ତ୍ତମାନ ସୁଦ୍ଧା ଆହୁରି 15ଟା, ଆହୁରି 13ଟି ରାଉଣ୍ଡ ଅଛି, କେତେବେଳେ ପଶା ପଲଟିଯାଏ। ତେଣୁ ସେ ଫାଇନାଲ ଉତ୍ତରକୁ ଆମେ ଅନେଇକି କହୁନୁ, ଆମେ ବର୍ତ୍ତମାନର ଧାରା ଅନେଇକି କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଧାରା ଅନୁସାରେ ଶାସକ ଦଳ ପଛରେ ଅଛି, ତାର ସବୁତକ କଳ ବଳ କୌଶଳ ଏବଂ ପ୍ରଭାବ ଏଠି ଫିକା ହେଇଯାଇଛି ଏବଂ କେଉଁଠି ନା କେଉଁଠି ଲୋକ ବହୁତ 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 ଭାବିଚିନ୍ତିକି ଭୋଟ ଦେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ବିଜେପିକୁ ଆଗକୁ ନେଇଛି।
ବର୍ତ୍ତମାନର ଟ୍ରେଣ୍ଡ।
ରାଜୁ ବାବୁଙ୍କୁ ଯଦିଓ ବର୍ତ୍ତମାନ ବିଜୟର ସ୍ୱାଦ ମିଳିବନି, କିନ୍ତୁ ତାଙ୍କୁ ସାନ୍ତ୍ୱନା ମିଳିବ, ଯାହା ହଉ ମୋ ବିରୁଦ୍ଧରେ କାମ କରିଥିବା କୁଚକ୍ରୀ ଗୋଷ୍ଠୀ ସେମାନଙ୍କର ଷଡ଼ଯନ୍ତ୍ରରେ ବିଫଳ ହୋଇଛନ୍ତି।
ରାଜେଶ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ଆପଣ ଯଦି ଦେଖିବେ, ବିଜେଡିର ଗୋଟେ ନାରା ଥିଲା ଯେ ଆମର ଯୋଉ ତାଙ୍କର ଯୋଉ ବିକାଶର ନାରା ରହିଥିଲା, ବିଜେଡିର ବିକାଶର ନାରା ବନାମ ଏପଟେ ସୂରଜ ସୂର୍ଯ୍ୟବଂଶୀଙ୍କର ନାରା ଥିଲା ଯେ ଧାମନଗର ହେଉଛି ମୋ ପରିବାର। ପ୍ରକୃତରେ ଧାମନଗରବାସୀ ଏଠି ଆଦରି ନେଲେ କି ମୋ ପରିବାର ବୋଲିକି ଶୁଣିଥିବାରୁ?
ବୋଧ ହୁଏ ସେୟା ରହିଲା ଆପଣ ଯାହା କହୁଛନ୍ତି, କାରଣ ରାଜ୍ୟ ସରକାର କହୁଛନ୍ତି ବିକାଶର ଧାରାରେ ଧାମନଗର ସାମିଲ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଏହାର ଦାୟିତ୍ୱ ନେବି। ତ କେଉଁଠି ନା କେଉଁଠି ଏସବୁର ବାର୍ତ୍ତା ଭିତରେ ବିଷ୍ଣୁ ବାବୁଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ପୂର୍ବରୁ ଯେଉଁ ସୂର୍ଯ୍ୟୋଦୟ ଏବଂ ସ୍ଥାନୀୟ ବାସିନ୍ଦା ହିସାବରେ ସୂରଜକୁ ଭଲ ପାଇବା ଦେବା, ଏଇଟା ପ୍ରତିଫଳନ କରୁଛି ଯେ କେଉଁଠି ନା କେଉଁଠି ସବୁବେଳେ ଶାସକ ଦଳର ହେଉଛି ରଣକୌଶଳ କାମ ଦିଏନି, କାମ ଦିଏ ଲୋକପ୍ରିୟତା ଏବଂ ଠିକ୍ ପ୍ରାର୍ଥୀ ବାଛିବାର ଗୋଟେ ଚୟନ। ଲୋକ ବହୁତ ବୁଝି ବିଚାରି ବାଇଟ୍ ଦେଇଛନ୍ତି। ତେଣୁ ଯଦି ସୂରଜ ଜିତନ୍ତି ତାହେଲେ ସବୁତକ ଶ୍ରେୟ ଯିବ ତାଙ୍କ ବାପାକୁ ଏବଂ ଦଳୀୟ ଲୋକ ତା କାମ କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ବୋଧହୁଏ ଖବର କୋଉଠି ପ୍ରସାରିତ ହେଇନଥିବ, ଆମେ ଜି ଓଡ଼ିଶା ମାଧ୍ୟମରେ ଖବର ଦେବାକୁ ଚାହୁଁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ 7 ଦିନ ରହି ଯେଉଁ 3 ଦିନ ମାରାଥନ ପ୍ରଚାର କରିଥିଲେ, ସେଇ ପ୍ରଚାର ଦେଖିବାକୁ ଗଲେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଯାଇନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି, ନିଜ ବାସଭବନରେ ଅଛନ୍ତି। ଅର୍ଥାତ୍ ସେ ଏତେ ଗୋଟେ ଆମେ କହିପାରିବା ହେଡଷ୍ଟ୍ରଙ୍ଗ ଏବଂ ନିଜ ଅଙ୍କ ସେ ଜାଣିସାରିଛନ୍ତି ଯେ ଆମେ ବିଜୟୀ ହୋଇଛୁ, ତେଣୁ ସେ ଚାହିଁଲେ ପ୍ରଚାର ସାରିକି ଦିଲ୍ଲୀ ଯାଇପାରିଥାନ୍ତେ। ସେ ଜାଣିଛନ୍ତି ଧାମନଗରରେ ବିଜୟ ସୁନିଶ୍ଚିତ ଏବଂ ସେଠାରେ ସୂରଜ ଜିତିବେ। ଯଦିଓ ସଂଖ୍ୟା କନଫର୍ମ ନଥିଲେ, କିନ୍ତୁ ଜିତିବା ସେ ଜାଣିଥିଲେ, ତାଙ୍କ ପାଖକୁ ରିପୋର୍ଟ ଆସିଯାଇଥିଲା। ତେଣୁ ସେ ଏବେ ବି ଭୁବନେଶ୍ୱରରେ ଅଛନ୍ତି, ଦଳୀୟ ପାର୍ଟି ଅଫିସ ଆସିନାହାନ୍ତି, କେଉଁଠିକି ଯାଇନାହାନ୍ତି, ସମ୍ପୂର୍ଣ୍ଣ ଗୁପ୍ତ ଭାବେ ନିଜ ଘରେ ଅଛନ୍ତି, ବିଜୟ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଖବର ତାଙ୍କ ପାଖରେ ଆଗତରା ରହିଛି। ତେଣୁ ସେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଛାଡ଼ି ନାହାନ୍ତି, ଦିଲ୍ଲୀ ଯାଇନାହାନ୍ତି। ଆଜି ସନ୍ଧ୍ୟା 5-6ରେ ଆସିବେ।
ଆଚ୍ଛା,
7 ଦିନ ଧାମନଗର ରହି 3 ଦିନ ମାରାଥନ ପ୍ରଚାର କରିକି ତାଙ୍କର ପଜିଟିଭ ରେସ୍ପନ୍ସ ପାଇଯାଇଛନ୍ତି।
ଓକେ ରାଜେଶ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ବିଜୟ ସୁନିଶ୍ଚିତ।
ଆମ ସହିତ ଯୋଡ଼େଇଛନ୍ତି ଦେବାଶିଷ ପାଢ଼ୀ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ତ ଶୁଣୁଥିଲେ ତମାମ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 5ଟି ରାଉଣ୍ଡ କଥା କୁହାଯାଉଛି, ଏ 5ଟି ରାଉଣ୍ଡର ଫଳାଫଳ ଯାହା ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଆଗରେ ରହୁଛି। ସାର୍, ଏ ଟ୍ରେଣ୍ଡ ଯେଉଁଟା ରହିଥିଲା, ବିଜେଡିର ଯେଉଁ ଟ୍ରେଣ୍ଡ ରହିଥିଲା ଗତ 6ଟି ଉପନିର୍ବାଚନରେ, ଏ ଟ୍ରେଣ୍ଡରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ବର୍ତ୍ତମାନ 5ଟି ରାଉଣ୍ଡର ଫଳାଫଳ?
ଦେଖନ୍ତୁ, ୟୁଜୁଆଲି ଯେତେବେଳେ ଇଲେକ୍ସନ କାଉଣ୍ଟିଂ ଆରମ୍ଭ ହୁଏ, ଟ୍ରେଣ୍ଡରେ ଯଦି କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ଆସିନଥିଲା କି କୌଣସି ପ୍ରକାର ଯଦି ପରିବର୍ତ୍ତନ ଆସେ କିମ୍ବା ଗୋଟେ ସି ସ ବ୍ୟାଟଲ ବୋଲି କୁହନ୍ତି ହେଇଥାନ୍ତା, ନିଶ୍ଚିତ ଭାବେ ଆମେ ଦେଖିଥାନ୍ତେ ଯେ ଯେ ବିଜେପିର ଯୋଉ ଭୋଟ ପରିସଂଖ୍ୟାନରେ କିଛି ପରିବର୍ତ୍ତନ ଆସିଥାନ୍ତା, କିନ୍ତୁ ଆମେ ଦେଖିଲେ କନଷ୍ଟାଣ୍ଟଲି ଗୋଟେ କନଷ୍ଟାଣ୍ଟ ଏଭରେଜ ଫ୍ୟାକ୍ଟର ହିସାବରେ 700 ଭୋଟରେ ସିଏ ବ୍ୟବଧାନରେ ବିଜେପି ପ୍ରାର୍ଥୀ ସୂରଜ ସେ ବଢି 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 ଚାଲିଛନ୍ତି ଏବଂ 5 ରାଉଣ୍ଡ ସୁଦ୍ଧା 3700 ପାଖ ହେଇଗଲାଣି।
ଆଜ୍ଞା ଆଜ୍ଞା।
ତ ମୁଁ ଫିଲ୍ କରୁଛି ଯେ ମୁଁ ଆଗରୁ ଯୋଉ ପ୍ରଥମ ଥର କହିଥିଲି ମଧ୍ୟ ଏ ଟ୍ରେଣ୍ଡ କଣ୍ଟିନ୍ୟୁ କରିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ପ୍ଲେଟରରେ ଗୋଟେ ଭିକ୍ଟୋରି ପାଇଲା, କାରଣ ବିଜେଡିର ଯୋଉ ପ୍ରଥମରୁ ସେମାନେ ଯୋଉ ଭୁଲ କଲେ ଯେ ଆମେ ମହିଳା କାର୍ଡ ଖେଳିବା, ରାଜେନ୍ଦ୍ର ଦାସକୁ ଦବାନି, ଏସବୁ ତାଙ୍କର ଗୋଟେ କୋଉଠି ନା କୋଉଠି ସେମାନଙ୍କର ଗୋଟେ ରାଜନୈତିକ ଗୋଟେ ମିସକାଲକୁଲେସନ ହେଇଗଲା, ଯେ ମିସକାଲକୁଲେସନ ଫଳାଫଳ ଆଜି ଭାରତୀୟ ଜନତା ପାର୍ଟି ସେ ଲାଭଟା ଉଠାଉଛି।
ଆଜ୍ଞା। ସାର୍, ଯଦି ଦେଖିବା ଆମେ ପ୍ରତ୍ୟେକ ନିର୍ବାଚନରେ କଳ ବଳ କୌଶଳ ଲଗେଇଥାନ୍ତି ଶାସକ ଦଳ, ଏ କଥା ଅଭିଯୋଗ ମଧ୍ୟ ଆସୁଛି, ଏଥିରେ ମଧ୍ୟ ଆସିଥିଲା। କିନ୍ତୁ ସାର୍, ଧାମନଗରବାସୀ କ'ଣ ଶାସକ ଦଳର ଯେଉଁ କଳ ବଳ କୌଶଳରେ ପ୍ରଭାବିତ ହେଲେ ନାହିଁ କି? ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି ସାର୍?
ଦେଖନ୍ତୁ, ମୁଁ ମଧ୍ୟ ଭଦ୍ରକ ଜିଲ୍ଲାର ବହୁତ ଲୋକଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି ଏବଂ କିଛି ମୋର ବନ୍ଧୁମାନେ ସେଠାରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ପଜିଟିଭ ଥିଲେ ଯେ ବିଜେଡି ପୁରୁଣା ମେଥଡ, କଳ ବଳ କୌଶଳ, ସେମାନେ ମସଲ ପାୱାର, ମ୍ୟାନ ପାୱାର ଏବଂ ତାଙ୍କର ଯୋଉ ଅଫିସିଆଲ ଇନଫ୍ଲୁଏନ୍ସରେ ଜିତିଯିବେ ବୋଲି।
ଆଜ୍ଞା।
ଏବଂ ଗତକାଲି ମଧ୍ୟ କିଛି ମୁଁ ସେଠାକାର କିଛି ଲୋକଙ୍କ ସାଙ୍ଗରେ, ପ୍ରଭାବଶାଳୀ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ସେମାନେ ମଧ୍ୟ ଅପଟିମିଷ୍ଟିକ ଥିଲେ ଯେ BJD is going to win ବୋଲି। କିନ୍ତୁ ଆଜି ଯୋଉ ଟ୍ରେଣ୍ଡଟା ଦେଖିଲେ ଯେ ଏଇ ଯୋଉ କଳ ବଳ କୌଶଳ ରଣନୀତି କାମ କରିନାହିଁ ଏବଂ କଳବଳ କୌଶଳ ରଣନୀତି କାମ କରିନାହିଁ। ଏ ଯୋଉ ପ୍ରଥମ ଗୋଟିଏ ତାଙ୍କର ଗୋଟିଏ ଫଲ୍ଟ ହେଲା, ସେମାନେ ଯୋଉ ଉମେନ କାର୍ଡଟା ଖେଳିବାକୁ ଚେଷ୍ଟା କଲେ, ଉମେନ କାର୍ଡ ଖେଳିବା ପଛରେ କେତେ ଦୂର କାହାର ସାନିଟି ଥିଲା ତ ଆମେ କହିପାରିବାନି। ଉମେନ କାର୍ଡଟା ଏଇଠି ଗୋଟେ ଫ୍ୟୁଚରରେ ମାନେ ଆସନ୍ତା ନିର୍ବାଚନରେ ଗୋଟେ ମଧ୍ୟ ବିଜୁ ଜନତା ଦଳ 10 ଥର ଭାବିବେ ଯେ ମହିଳା ସଶକ୍ତିକରଣ ନାମରେ ଆମେ ସବୁବେଳେ ଲୋକଙ୍କର ଭୋଟ ନେବା ପାଇଁ ଚେଷ୍ଟା କରିବା, ସେଟା ସବୁବେଳେ ଟ୍ରେଣ୍ଡ ହବ।
ସାର୍, ନିହାତି ଭାବରେ ଏଠି ଆମେ ଗୋଟେ କଥା କହିପାରିବା ଯେ ଲୋକଙ୍କୁ ପ୍ରଲୋଭନ କରିବା ଏଇଟା ବୋଧେ ହଜମ ହେଉନି, କୌଣସି ଲୋକ ଆଉ ପ୍ରଲୋଭିତ ହେଉନାହାନ୍ତି, ଏହା ପ୍ରମାଣିତ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି। ମୋ ସହିତ ଯୋଡ଼ି ରହିଥାନ୍ତୁ। ତେବେ ବର୍ତ୍ତମାନ ମଳୟ, ମୋ ସହଯୋଗୀ ମଳୟ ମଧ୍ୟ ଏଇ ଯେଉଁ ଆଲୋଚନା ଚାଲିଛି ବର୍ତ୍ତମାନ ଆକୁ ଆଗକୁ ଜାରି ରଖିବେ।
ନିଶ୍ଚିତ, ଧନ୍ୟବାଦ ଦୁର୍ଗା। ଚର୍ଚ୍ଚା ଆଗକୁ ବଢ଼େଇବା। ସବୁଠୁ ବଡ଼ କଥା ହେଲା ଯେ ସମାନ ଟ୍ରେଣ୍ଡ 5ଟି ରାଉଣ୍ଡ ଯାଇଛି।